ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିଠାରୁ ଆମେ ଆମ ଚ୍ୟାନେଲରେ ସାଇନ୍ସର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ବାୟୋଲୋଜି ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ ଆମେ ତୁମମାନଙ୍କୁ ବାୟୋଲୋଜିକୁ ପୁରା ବେସିକ୍ରୁ ଆରମ୍ଭ କରି ହାଇ ଲେଭେଲ୍ ପର୍ଯ୍ୟନ୍ତ ପଢ଼େଇବୁ। ଆପଣମାନେ ଦେଖିଥିବେ ଯେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ବାୟୋଲୋଜିରୁ ଅଧିକ କୋଶ୍ଚିନ୍ ଦେଖିବାକୁ ମିଳିଥାଏ, କିନ୍ତୁ ଆପଣମାନଙ୍କର ଯେହେତୁ ବେସିକ୍ କ୍ଲିୟର ନଥାଏ, ତ ଆପଣମାନେ କ'ଣ କରନ୍ତି? ବହୁତ ଗୁଡ଼ିଏ କୋଶ୍ଚିନ୍କୁ ରଙ୍ଗ କରିଦିଅନ୍ତି, ନହେଲେ ସ୍କିପ୍ କରି ପଳେଇ ଆସନ୍ତି। ତେବେ ମୁଁ ଆପଣମାନଙ୍କୁ ଏତିକି କହିବି, ଯଦି ତୁମେମାନେ ଆମର ଏହି ଭିଡ଼ିଓକୁ ରେଗୁଲାର ଫଲୋ କରିବ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବ, ତେବେ ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ, ଆମର କ୍ଲାସ୍ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା? ବାୟୋଲୋଜି। କ'ଣ ପଢ଼ିବା? ବାୟୋଲୋଜି। ତ ପ୍ରଥମେ ଆଜି ଆମେ କ'ଣ ପଢ଼ିବା? Introduction of biology. କ'ଣ ପଢ଼ିବା? ଇଣ୍ଟ୍ରୋଡକ୍ସନ୍ ଅଫ୍ ବାୟୋଲୋଜି, ଯାହାକୁ ଆମେ କ'ଣ କହିଥାଉ? ଜୀବ ବିଜ୍ଞାନର ପରିଚୟ। ଜୀବ ବିଜ୍ଞାନର ପରିଚୟ। ବୁଝିପାରିଲେ? ତ ଆମେ ପ୍ରଥମେ କ'ଣ ପଢ଼ିବା? ଜୀବ ବିଜ୍ଞାନର ପରିଚୟ ବିଷୟରେ ପଢ଼ିବା ବା ଇଣ୍ଟ୍ରୋଡକ୍ସନ୍ ଅଫ୍ ବାୟୋଲୋଜି ବିଷୟରେ ପଢ଼ିବା। ତ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେବାକୁ ଯାଏଁ ଯେ ଆପଣମାନଙ୍କୁ ସାଧାରଣତଃ ଏ ଯେଉଁ ବେସିକ୍ ଇଣ୍ଟ୍ରୋଡକ୍ସନ୍ ଅଫ୍ ବାୟୋଲୋଜି ମୁଁ ଆଜି ଯାହା ବି ପଢ଼େଇବି, ଏଥିରୁ ନିଶ୍ଚିନ୍ତ ଭାବରେ ଗୋଟିଏ ଦୁଇଟି କୋଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମ୍ ପେପରରେ ଦେଖିବାକୁ ମିଳିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ପେପରରେ ଏଥିରୁ 1ରୁ 2 ମାର୍କ ଦେଖିବାକୁ ମିଳିବ। ଓକେ, ତ ପ୍ରଥମେ ଆପଣମାନେ କୁହନ୍ତୁ, ବାୟୋଲୋଜି କାହାକୁ କୁହାଯାଏ? ବାୟୋଲୋଜି କ'ଣ ବା ବାୟୋଲୋଜି କାହାକୁ କୁହାଯାଏ? ତ ବାୟୋର ମାନେ ହେଉଛି ଲିଭିଂ। ବାୟୋର ମାନେ କ'ଣ? ବାୟୋର ମାନେ ହେଉଛି ଲିଭିଂ, ଲୋଜିର ମାନେ ହେଉଛି ଷ୍ଟଡି। ଓକେ, ବାୟୋର ମାନେ ହେଉଛି ଲିଭିଂ, ଲୋଜିର ମାନେ ହେଉଛି ଷ୍ଟଡି। ତ ଏଥିରୁ ଆମେ କ'ଣ ଜାଣିଲେ ଯେ ଜୀବମାନଙ୍କ ବିଷୟରେ ଯାହାର ଜୀବନ ଅଛି, ଲିଭିଂ ମାନେ ଯାହା ପାଖରେ ଜୀବନ ଅଛି। ବୁଝିପାରିଲେ? ଲିଭିଂ ମାନେ କ'ଣ? ଜୀବିତ, ଯିଏ ଜୀବନ ଯାହା ପାଖରେ ଅଛି ତାକୁ ଆମେ ଲିଭିଂ ଅର୍ଗାନିଜିମ୍ ବୋଲି କହିଥାଉ। ତ ଯାହାର ଜୀବନ ଅଛି ବା ଯେଉଁ ଜୀବମାନଙ୍କର ଜୀବନ ଅଛି, ସେମାନଙ୍କ ବିଷୟରେ ଅଧ୍ୟୟନ କରିବାକୁ ବାୟୋଲୋଜି କୁହାଯାଇଥାଏ। ତ ଆପଣମାନେ କ'ଣ ଜାଣିଲେ? ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କ ବିଷୟରେ ଅଧ୍ୟୟନକୁ କ'ଣ ବୋଲି କୁହାଯାଏ? ବାୟୋଲୋଜି ବୋଲି କୁହାଯାଇଥାଏ। ବୁଝିପାରିଲେ? ବାୟୋଲୋଜି କାହାକୁ କୁହାଯାଏ? ବାୟୋର ମାନେ ହେଉଛି ଲିଭିଂ, ଲୋଜିର ମାନେ ହେଉଛି ଷ୍ଟଡି। ତ ଯେଉଁ ଜୀବମାନଙ୍କର ଜୀବନ ଅଛି ସେମାନଙ୍କ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ବାୟୋଲୋଜି ବୋଲି କୁହାଯାଇଥାଏ। ତ ଏଇ ଯେଉଁ ବାୟୋଲୋଜି ଲେଖା ହେଇଛି, ଏଇ ବାୟୋଲୋଜି କେଉଁ ଶବ୍ଦରୁ ଆସିଛି? ତ ଆପଣମାନେ କ'ଣ କହିବେ? ଏହି ବାୟୋଲୋଜି କେଉଁ ଶବ୍ଦରୁ ଆସିଛି? ଗ୍ରୀକ୍ ୱାର୍ଡ଼। ଏହା ଏକ କେଉଁ ୱାର୍ଡ଼ ଅଟେ? ଗ୍ରୀକ୍ ୱାର୍ଡ଼ ଅଟେ। ବୁଝିପାରିଲେ? ତ ବାୟୋଲୋଜି ହେଉଛି ଗୋଟିଏ ଗ୍ରୀକ୍ ୱାର୍ଡ଼। ତୁମମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ବାୟୋଲୋଜିର ଫାଦର କିଏ? ତ ଫାଦର ଅଫ୍ ବାୟୋଲୋଜି କିଏ? ଫାଦର ଅଫ୍ ବାୟୋଲୋଜି ହେଉଛନ୍ତି ଆରିଷ୍ଟୋଟଲ। ବୁଝିପାରିଲେ? ତ ଜୀବ ବିଜ୍ଞାନର ଜନକ କିଏ? ଆରିଷ୍ଟଟଲ। ତ ଇଂରାଜୀରେ ଏହାକୁ ଆମେ କ'ଣ କହିବା? Father of biology. ତ ଫାଦର ଅଫ୍ ବାୟୋଲୋଜି କିଏ? ଫାଦର ଅଫ୍ ବାୟୋଲୋଜି ହେଉଛନ୍ତି ଆରିଷ୍ଟୋଟଲ। ଓକେ, ଏଇ ଯେଉଁ ବାୟୋଲୋଜି ଯେଉଁ ଟର୍ମ ଅଛି, ଏହାର ନାମକରଣ କିଏ କରିଥିଲେ? ଏଇ ଯେଉଁ ବାୟୋଲୋଜି ଯେଉଁ ନାଁ ଅଛି, ଏହାକୁ ନାଁ କିଏ ଦେଇଥିଲେ? ବାୟୋଲୋଜି ନାମକରଣ କିଏ କରିଥିଲେ? ଓକେ, ତ ବାୟୋଲୋଜି ନାମକରଣ କିଏ କରିଥିଲେ? ତ ଏହାର ଆନ୍ସର ତୁମେମାନେ କହିବ ଲାମାର୍କ ଆଉ ହେଉଛନ୍ତି ଟ୍ରିନିଭେରସ୍।
ବାୟୋଲୋଜିର ନାମକରଣ କିଏ କରିଥିଲେ? ଲାନମାର୍କ ଆଉ ଟ୍ରିନିଭେରସ୍। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଆପଣମାନେ ଏହାକୁ ମନେ ରଖନ୍ତୁ ଯେ ବାୟୋଲୋଜିର ଜନକ ହେଉଛନ୍ତି କିଏ ବା ଫାଦର ଅଫ୍ ବାୟୋଲୋଜି ହେଉଛନ୍ତି ଆରିଷ୍ଟଟଲ। ଦେନ୍ ବାୟୋଲୋଜିର ନାମକରଣ କିଏ କରିଥିଲେ? ଲାନମାର୍କ ଆଉ ଟ୍ରିନିଭେରସ୍। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ନିଶ୍ଚିତ ଭାବରେ ତୁମମାନଙ୍କୁ ଏ କୋଶ୍ଚିନ୍ ଦେଖିବାକୁ ମିଳିବ, ତେଣୁ ଏହାକୁ ଆପଣମାନେ ନିଜ ନୋଟ୍ରେ ଲେଖି ନିଅନ୍ତୁ। ବାୟୋଲୋଜିର ଦୁଇଟି ବ୍ରାଞ୍ଚ ଅଛି, ଗୋଟିଏ ହେଉଛି ବଟାନି ଆଉ ଗୋଟିଏ ହେଉଛି ଜୁଲୋଜି। ଓକେ, ତ ବାୟୋଲୋଜିର କେତୋଟି ବ୍ରାଞ୍ଚ ଅଛି? ବାୟୋଲୋଜିର ଦୁଇଟି ବ୍ରାଞ୍ଚ ଅଛି। ବାୟୋଲୋଜିର ଦୁଇଟି ବ୍ରାଞ୍ଚ ବା ଶାଖା ଅଛି। ତ ବାୟୋଲୋଜିର ଯେଉଁ ଦୁଇଟି ବ୍ରାଞ୍ଚ ଅଛି ସେସବୁ କିଏ କିଏ? ଗୋଟେ ହେଉଛି ବଟାନି ଆଉ ଗୋଟିଏ ହେଉଛି କ'ଣ? ଜୁଲୋଜି। ବାୟୋଲୋଜିର ଯେଉଁ ଦୁଇଟି ବ୍ରାଞ୍ଚ ଅଛି ସିଏ କିଏ କିଏ? ଗୋଟିଏ ହେଉଛି ବଟାନି ଆଉ ଗୋଟିଏ ହେଉଛି ଜୁଲୋଜି। ବଟାନିକୁ ଆମେ କ'ଣ ବୋଲି କହିଥାଉ? ଉଦ୍ଭିଦ ବିଜ୍ଞାନ ବୋଲି କହିଥାଉ। ଦେନ୍ ଜୁଲୋଜିକୁ ଆମେ ଜୀବ ବିଜ୍ଞାନ ବୋଲି କହିଥାଉ। ବୁଝିପାରିଲେ? ତ ବାୟୋଲୋଜିର ଯେଉଁ ଦୁଇଟି ବ୍ରାଞ୍ଚ ଅଛି ସେ କିଏ କିଏ? ଗୋଟିଏ ହେଉଛି ବଟାନି ଆଉ ଗୋଟିଏ ହେଉଛି ଜୁଲୋଜି। ତେବେ ଆସନ୍ତୁ ଦେଖିବା ଜୁଲୋଜି କାହାକୁ କୁହାଯାଏ। ଜୁଲୋଜି, ଓକେ। ତ ଏବେ ଆମେ କ'ଣ ଦେଖିବା? ଜୁଲୋଜି କାହାକୁ କୁହାଯାଏ। ତ ଜୁର ମାନେ କ'ଣ? ଜୁର ମାନେ ହେଉଛି ଜୀବ ବା ପ୍ରାଣୀ, ବା ଯାହାକୁ ଆମେ ଇଂରାଜୀରେ କ'ଣ ବୋଲି କହିଥାଉ? ଆନିମଲ୍ ବୋଲି କହିଥାଉ। ବୁଝିପାରିଲେ? ଲୋଜିର ମାନେ ଆପଣମାନେ ଜାଣିଛନ୍ତି ଷ୍ଟଡି, ହଁ କି ନାହିଁ? ଲୋଜିର ମାନେ କ'ଣ? ଷ୍ଟଡି। ତ ଏଥିରୁ ଆପଣମାନେ କ'ଣ ଜାଣିଲେ ଯେ ବାୟୋଲୋଜିର ଗୋଟିଏ ଶାଖା ବା ଜୀବବିଜ୍ଞାନର ଗୋଟିଏ ଶାଖା ଯାହା ଜୀବମାନଙ୍କ ବିଷୟରେ ବା ପ୍ରାଣୀମାନଙ୍କ ବିଷୟରେ ଆମେ ଅଧ୍ୟୟନ କରିଥାଉ, ତାକୁ ଆମେ କ'ଣ ବୋଲି କହିଥାଉ? ଜୁଲୋଜି ବୋଲି କହିଥାଉ। ବୁଝିପାରିଲେ? ମୁଁ ଆଉଥରେ କହିଦେଉଛି, ବାୟୋଲୋଜି ବା ଜୀବବିଜ୍ଞାନର ଗୋଟିଏ ଶାଖା ଯେଉଁଥିରେ ଆମେ ଜୀବ ବା ପ୍ରାଣୀମାନଙ୍କ ବିଷୟରେ ଅଧ୍ୟୟନ କରିଥାଉ, ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ଜୁଲୋଜି ବୋଲି କହିଥାଉ। ବୁଝିପାରିଲେ? ତେବେ ଫାଦର ଅଫ୍ ଜୁଲୋଜି କିଏ? ଫାଦର ଅଫ୍ ଜୁଲୋଜି ହେଉଛନ୍ତି ଆରିଷ୍ଟଟଲ। ମନେ ରଖନ୍ତୁ, ଫାଦର ଅଫ୍ ଜୁଲୋଜି କିଏ? ଫାଦର ଅଫ୍ ଜୁଲୋଜି କିଏ? ଆରିଷ୍ଟଟଲ। ତ ଆମେ କ'ଣ ଦେଖିଥିଲେ? ଫାଦର ଅଫ୍ ବାୟୋଲୋଜି ମଧ୍ୟ କିଏ ଥିଲେ? ଆରିଷ୍ଟଟଲ ବା ଆରସ୍ତୁ ଥିଲେ। ସେଇଭଳି ଭାବରେ ଫାଦର ଅଫ୍ ଜୁଲୋଜି ମଧ୍ୟ ଆରିଷ୍ଟଟଲ। ଏହାକୁ ମନେ ରଖନ୍ତୁ, କାରଣ ଏକ୍ଜାମରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ରେ ଦେଖିବାକୁ ମିଳିବ ଯେ ଫାଦର ଅଫ୍ ଜୁଲୋଜି କିଏ। ତ ସେଥିରେ ଆପଣମାନେ କ'ଣ ଲେଖିବେ? ଆରିଷ୍ଟଟଲ ବୋଲି ରାଇଟ୍ ଆନ୍ସର। ଦେନ୍ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ମଧ୍ୟ ଜାଣି ରଖିବା ଦରକାର ଯେ ଆରିଷ୍ଟଟଲ ଯେଉଁ ଥିଲେ ସେ କ'ଣ କରିଥିଲେ? ଗୋଟିଏ ପୁସ୍ତକ ଲେଖିଲେ ଯାହାର ନାମ କ'ଣ ଥିଲା? ହିଷ୍ଟୋରିକା ଆନିମେଲିଆ। ହିଷ୍ଟୋରିକା ଆନିମେଲିଆ। ବୁଝିପାରିଲେ? ତ ଆରିଷ୍ଟଟଲ ଗୋଟିଏ ପୁସ୍ତକ ଲେଖିଥିଲେ ହିଷ୍ଟୋରିକା ଆନିମେଲିଆ। ତ ଏହି ପୁସ୍ତକରେ ସେ 5000 ପ୍ରାଣୀମାନଙ୍କ ବିଷୟରେ କ'ଣ କରିଥିଲେ? ଅଧ୍ୟୟନ କରିଥିଲେ। ବୁଝିପାରିଲେ? ତ ଫାଦର ଅଫ୍ ଜୁଲୋଜି କିଏ ଥିଲେ? ଆରିଷ୍ଟଟଲ। ସେ ଗୋଟିଏ ପୁସ୍ତକ ଲେଖିଥିଲେ ଯାହାର ନାଁ ଥିଲା ହିଷ୍ଟୋରିକା ଆନିମେଲିଆ। ଓକେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯଦି ଆପଣମାନଙ୍କୁ ଏକ୍ଜାମ୍ ପେପରରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ତ ଜୀବବିଜ୍ଞାନ ବିଷୟରେ ଆରିଷ୍ଟଟଲ ଯେଉଁ ପୁସ୍ତକ ଲେଖିଥିଲେ ତାର ନାମ କ'ଣ ଥିଲା? ତମେମାନେ କ'ଣ ଲେଖିବ? ହିଷ୍ଟୋରିକା ଆନିମେଲିଆ। ବୁଝିପାରିଲେ? ତ ସେ ଯେଉଁ ଏଇ ପୁସ୍ତକ ଲେଖିଥିଲେ ସେଥିରେ ସେ 5000 ପ୍ରାଣୀମାନଙ୍କ ବିଷୟରେ ମଧ୍ୟ ଅଧ୍ୟୟନ କରିଥିଲେ। ବୁଝିପାରିଲେ? ତ ଫାଦର ଅଫ୍ ଜୁଲୋଜି କିଏ? ଆରିଷ୍ଟଟଲ। ଫାଦର ଅଫ୍ ବାୟୋଲୋଜି କିଏ? ଆରିଷ୍ଟଟଲ। ତ ଯେଉଁ ବାୟୋଲୋଜି ଯେଉଁ ଟର୍ମ ଅଛି ତାର ନାମକରଣ କିଏ କରିଥିଲେ? ଲାନମାର୍କ ଆଣ୍ଡ ଟ୍ରିନିଭେରସ୍। ତ ଆରିଷ୍ଟଟଲଙ୍କର ଅନ୍ୟ ନାମ କ'ଣ? ଆରସ୍ତୁ। ଜୁଲୋଜି କାହାକୁ କୁହାଯାଏ? ପ୍ରାଣୀ ବା ଜୀବମାନଙ୍କ ବିଷୟରେ ଅଧ୍ୟୟନ କରିବାକୁ ଜୁଲୋଜି କୁହାଯାଇଥାଏ। ବାୟୋଲୋଜି କାହାକୁ କୁହାଯାଏ? ଜୀବମାନଙ୍କ ବିଷୟରେ ଅଧ୍ୟୟନ କରିବାକୁ ବାୟୋଲୋଜି କୁହାଯାଇଥାଏ। ବୁଝିପାରିଲେ? ଦେନ୍ ଏବେ ଆସନ୍ତୁ ଆମେ ଦେଖିବା ମର୍ଫୋଲୋଜି କାହାକୁ କୁହାଯାଏ। କ'ଣ ପଢ଼ିବା? ମର୍ଫୋଲୋଜି। ତ ମର୍ଫୋଲୋଜି କାହାକୁ କୁହାଯାଏ? Study of external structure. Study of external structure. Study of external structure.
ତେବେ କୌଣସି ଜୀବର ଯଦି ଆମେ ବାହ୍ୟ ସଂରଚନାକୁ ଅନୁଧ୍ୟାନ କରୁ, ତାକୁ ଆମେ କ'ଣ ବୋଲି କହିବା? ମର୍ଫୋଲୋଜି ବୋଲି କହିବା। ବୁଝିପାରିଲେ ମର୍ଫୋଲୋଜି କ'ଣ? ଯଦି କୌଣସି ଜୀବର ଆମେ ବାହ୍ୟ ସଂରଚନାକୁ ଅଧ୍ୟୟନ କରିବା, ତେବେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ମର୍ଫୋଲୋଜି ବୋଲି କହିବା, ଯାହାକୁ ଇଂରାଜୀରେ କୁହାଯାଇଥାଏ study of external structure. Then anatomy. ତ ଆନାଟୋମି କ'ଣ? Study of internal structure. ତ ଆନାଟୋମି କ'ଣ? Study of internal structure. ଯଦି ଆମେ କୌଣସି ଜୀବର ଆନ୍ତରିକ ସଂରଚନାକୁ ଅନୁଧ୍ୟାନ କରିଥାଉ, ତେବେ ତାକୁ ଆମେ କ'ଣ ବୋଲି କହିଥାଉ? ଆନାଟୋମି ବୋଲି କହିଥାଉ। ମନେ ରଖିଲେ, ପ୍ରଥମେ ମର୍ଫୋଲୋଜି କାହାକୁ କୁହାଯାଏ? ଯଦି ଆମେ କୌଣସି ଜୀବର ବାହ୍ୟ ସଂରଚନାକୁ ଅନୁଧ୍ୟାନ କରୁ, ତେବେ ତାକୁ ଆମେ ମର୍ଫୋଲୋଜି ବୋଲି କହିଥାଉ। ଯଦି ଆମେ କୌଣସି ଜୀବର ଆନ୍ତରିକ ସଂରଚନାକୁ ଅନୁଧ୍ୟାନ କରୁ, ତେବେ ଆମେ ତାକୁ କ'ଣ ବୋଲି କହିଥାଉ? ଆନାଟୋମି ବୋଲି କହିଥାଉ। ବୁଝିପାରିଲେ? ଦେନ୍ ଫିଜିଓଲୋଜି। ତ ଫିଜିଓଲୋଜି କାହାକୁ କୁହାଯାଏ? ଯଦି ଆମେ କୌଣସି ଜୀବର ଅଙ୍ଗ ପ୍ରତ୍ୟଙ୍ଗର ସଂରଚନାକୁ ଅନୁଧ୍ୟାନ କରିଥାଉ, ତେବେ ତାକୁ ଆମେ କ'ଣ ବୋଲି କହିଥାଉ? ଫିଜିଓଲୋଜି ବୋଲି କହିଥାଉ। ମନେ ରଖିଲେ, ଯଦି ଆମେ କୌଣସି ଜୀବର ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସେମାନଙ୍କର ସଂରଚନାକୁ ଅନୁଧ୍ୟାନ କରୁ, ତେବେ ତାକୁ ଆମେ କ'ଣ ବୋଲି କହିଥାଉ? ଫିଜିଓଲୋଜି ବୋଲି କହିଥାଉ। ଏହା ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ଆପଣମାନେ। ଏବେ ଆସନ୍ତୁ ଦେଖିବା ବଟାନି କାହାକୁ କୁହାଯାଏ। ଏବେ ଆମେ କ'ଣ ଦେଖିବା? ବଟାନି କାହାକୁ କୁହାଯାଏ। ବଟାନି। ତ ବଟାନିର ମାନେ କ'ଣ? ଉଦ୍ଭିଦ ବିଜ୍ଞାନ। ଉଦ୍ଭିଦ ବିଜ୍ଞାନ। ତ ଷ୍ଟଡି ଅଫ୍ ପ୍ଲାଣ୍ଟ। ତ ଉଦ୍ଭିଦମାନଙ୍କ ବିଷୟରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ? ଉଦ୍ଭିଦ ବିଜ୍ଞାନ ବା ବଟାନି ବୋଲି କୁହାଯାଇଥାଏ। ତ ଫାଦର ଅଫ୍ ବଟାନି କିଏ? Father of botany. ତ ଫାଦର ଅଫ୍ ବଟାନି କିଏ? ଥିଓଫ୍ରାଷ୍ଟସ୍। ଓକେ, ତ ଫାଦର ଅଫ୍ ବଟାନି କିଏ? ଥିଓଫ୍ରାଷ୍ଟସ୍। ତ ଥିଓଫ୍ରାଷ୍ଟସ୍ ବଟାନି, ତ ଥିଓଫ୍ରାଷ୍ଟସ୍ ଗୋଟିଏ ପୁସ୍ତକ ଲେଖିଥିଲେ, ଯାହାର ନାଁ କ'ଣ ଥିଲା? ହିଷ୍ଟୋରିକା ପ୍ଲା। ଓକେ, ତ ସେ ଗୋଟିଏ ପୁସ୍ତକ ଲେଖିଥିଲେ। କିଏ ଲେଖିଥିଲେ? ଥିଓଫ୍ରାଷ୍ଟସ୍ ଲେଖିଥିଲେ। ସେହି ପୁସ୍ତକର ନାଁ କ'ଣ ଥିଲା? ହିଷ୍ଟୋରିକା ପ୍ଲାନେଟେରମ୍। ତ ଏହି ପୁସ୍ତକରେ ସେ 5000ରୁ ଉର୍ଦ୍ଧ୍ୱ ଉଦ୍ଭିଦମାନଙ୍କ ବିଷୟରେ ଅଧ୍ୟୟନ କରିଥିଲେ। ବୁଝିପାରିଲେ? ତ ବଟାନି କାହାକୁ କୁହାଯାଏ? Study of plant. ତ ଫାଦର ଅଫ୍ ବଟାନି କିଏ? ଥିଓଫ୍ରାଷ୍ଟସ୍। ସେ ଯେଉଁ ବହି ଲେଖିଥିଲେ ତାର ନାଁ କ'ଣ ଥିଲା? ହିଷ୍ଟୋରିକା ପ୍ଲାନେଟେରମ୍। ତ ଫାଦର ଅଫ୍ ଜୁଲୋଜି କିଏ? ଫାଦର ଅଫ୍ ଜୁଲୋଜି ହେଉଛନ୍ତି ଆରିଷ୍ଟଟଲ। ସେ ଯେଉଁ ବହି ଲେଖିଥିଲେ, ସେ ଯେଉଁ ପୁସ୍ତକ ଲେଖିଥିଲେ ତାର ନାଁ କ'ଣ ଥିଲା? ହିଷ୍ଟୋରିକା ଆନିମେଲିଆ। ଓକେ, ଦେନ୍ ଆଉ ଆପଣମାନଙ୍କୁ କ'ଣ କହିଲି? ଫାଦର ଅଫ୍ ବାୟୋଲୋଜି କିଏ? ଆରିଷ୍ଟଟଲ। ଦେନ୍ ବାୟୋଲୋଜିର ଟର୍ମ ଯେଉଁ ଅଛି ତାର ନାମକରଣ କିଏ କରିଥିଲେ? ଲାମାର୍କ ଆଣ୍ଡ ଟ୍ରିନିଭେରସ୍। ଓକେ, ତ ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ ବେସିକ୍ କେତେ ଗୁଡ଼ିଏ ଜିନିଷ କହିଲି। ତେବେ ମୁଁ ମୋର ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଆଉ ବହୁତ ଗୁଡ଼ିଏ ଜିନିଷ, ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ଆପଣମାନଙ୍କୁ ପଢ଼େଇବି। ବସ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.